ଦର୍ଶକ ବନ୍ଧୁ, ଏଥିପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇଥିଲୁ କି ଭାରତ ସବୁବେଳେ ଏବେ ଏକ ନିରପେକ୍ଷ କୂଟନୀତିରେ ବିଶ୍ୱାସ କରୁଛି। ଏହା ଭାରତକୁ ଯେତିକି ଆତ୍ମବିଶ୍ୱାସ ଦେଇଛି, ସେତିକି ଯେଉଁ ଦେଶମାନେ ଭାରତରେ ନିଜର ନିବେଶ କରୁଛନ୍ତି, ଭାରତ ସହ ସମ୍ପର୍କ ଏବଂ ଲେନଦେନ ମାମଲାରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଅତ୍ୟଧିକ ପ୍ରଭାବ ଯେମିତି ଭାରତ ଉପରେ ରହିପାରିବ ଏନେଇ ରଣନୀତି କରୁଥିଲେ ମଧ୍ୟ ଭାରତ ନିଜର ଚିନ୍ତାଧାରା ଦର୍ଶନ ପାଇଁ ଏବେ ସମ୍ପର୍କକୁ ନିଜ ଜାଗାରେ ରଖୁଥିବା ପାଇଁ ସଫଳ ହେଉଥିବା ବେଳେ କିନ୍ତୁ ନିଜସ୍ୱ ରଣନୀତିକୁ ସବୁବେଳେ ଅନ୍ତରାଷ୍ଟ୍ରୀୟ ମାମଲାରେ ଦେଖାଇବାରେ ସଫଳ ହୋଇଛି। ଆଉ ଏକ ଉଦାହରଣ ଯାହା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଏବେ ଦେଖିବାକୁ ମିଳିଛି ଏବଂ ଏମିତି ଏକ ଘଟଣା ଯାହା ପ୍ରାୟ 14ଟି ଦେଶକୁ ଚମକେଇ ଦେଇଛି। ଗୋଟିଏ ପଟରେ 14ଟି ଦେଶ ଥିବାବେଳେ ଅନ୍ୟ ପଟରେ ଜଣେ ମାତ୍ର ଭାରତ ଏକ ନିୟମକୁ ବିରୋଧ କରୁଥିବା, ଯାହାକି ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ସଂଯୁକ୍ତ ରାଷ୍ଟ୍ର ଆରବ ଏମିରେଟରେ ଆମେରିକା ଏବଂ ଆୟାରଲାଣ୍ଡ ତରଫରୁ ଏକ ପ୍ରସ୍ତାବ ପାସ୍ କରିବା ପାଇଁ ଭୋଟିଂ କରାଯାଉଥିଲା। ଆପଣମାନେ ଯେମିତି ଜାଣିଛନ୍ତି କି ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ 15ଟି ଦେଶ ଏହାର ସଦସ୍ୟ, 5ଟି ଭିଟୋ ପାୱାର ରଖିଥିବା ବେଳେ ଅନ୍ୟ 10 ଜଣ ବିନା ଭିଟୋ ପାୱାରରେ ମଧ୍ୟ ଏହାର ସଦସ୍ୟ ହୋଇ ରହିଥାନ୍ତି। ଏହି ହିସାବରେ ଯଦି ବ୍ରିଟେନ, ରୁଷ, ଚୀନ, ଆମେରିକା ଏବଂ ଫ୍ରାନ୍ସକୁ ଦେଖିବା, ତାହେଲେ ଆମେରିକା ଏବଂ ଆୟାରଲାଣ୍ଡ ଆଣିଥିବା ଏକ ପ୍ରସ୍ତାବ ଉପରେ ପ୍ରାୟ 14ଟି ଦେଶ ସ୍ୱୀକୃତିର ମୋହର ଦେଇଥିବା ବେଳେ ଭାରତ ଏହାକୁ ବିରୋଧ କରିଛି। ବିରୋଧ କରିବା ମଧ୍ୟ ସ୍ୱାଭାବିକ। ପ୍ରସଙ୍ଗ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଯାହା ପାଇଁ ଭାରତ ଆଜି ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ନିଜର ଦାବିକୁ ଦୋହରାଇ ଚାଲିଛି। ତେବେ ଘଟଣା ରୁଷ ଏବଂ ୟୁକ୍ରେନର ନଥିଲା କି ଘଟଣା ଚୀନ ତାଇୱାନକୁ ନେଇ ନଥିଲା କି ଘଟଣା ଭାରତର ଭିଟୋ ପାୱାରକୁ ନେଇ ନଥିଲା। ଏଥର ଥିଲା ଏକ ଭିନ୍ନ ପ୍ରସଙ୍ଗ। ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ଆମେରିକା ଏବଂ ଆୟାରଲାଣ୍ଡ ତରଫରୁ କୁହାଯାଇଥିଲା କି ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ବା ଗୋଷ୍ଠୀଙ୍କ ଉପରେ ପ୍ରତିବନ୍ଧକ ଲାଗିଛି ଏବଂ ଏହି ପ୍ରତିବନ୍ଧକ କୌଣସି ନା କୌଣସି କାରଣରୁ ଲାଗିଛି। ଏବେ ବେଳ ଆସିଛି ଏମାନଙ୍କୁ ମାନବ ଅଧିକାର ସମ୍ପର୍କିତ ଏକ ସ୍ରୋତରେ ବାନ୍ଧିବା ପାଇଁ କିଛି ଛୁଟ ଦିଆଯିବ, ଯାହାକୁ ଭାରତ ବିରୋଧ କରିଛି। ଭାରତ ବିରୋଧ କରିବାର ଏକମାତ୍ର କାରଣ ହେଲା କି ଏଥିପୂର୍ବରୁ ଭାରତ ସିଧାସଳଖ ଅନେକ ଆତଙ୍କବାଦୀ ଗୋଷ୍ଠୀଙ୍କ ବିରୋଧରେ ବିଶ୍ୱସ୍ତରୀୟ ପ୍ରତିବନ୍ଧକ ଲଗାଇବା ସପକ୍ଷରେ ଦାବି କରିଆସିଥିଲା। ଯେମିତିକି ଯଦି ଆମେ ପାକିସ୍ତାନକୁ ଦେଖିବା, ଲସ୍କର ଇ ତୋଇବା ହେଉ, ହାଫିଜ ସଇଦ ହେଉ, ଏଭଳି ଆତଙ୍କବାଦୀମାନଙ୍କୁ ପାକିସ୍ତାନ ଭୂମିରେ ପ୍ରୋତ୍ସାହନ ଦିଆଯିବାକୁ ବିରୋଧ କରିଛି ଭାରତ। ଏବଂ ନିକଟରେ ଜି-20 ସମ୍ମିଳନୀ, ଯାହା ଭାରତବର୍ଷ ଏହାର ଅଧ୍ୟକ୍ଷତା କରିବ, ଏହା ପୂର୍ବରୁ ଜୟଶଙ୍କର ଯେଉଁଭଳି ଭାବରେ ଏହାର ଦର୍ଶନକୁ ସାରା ବିଶ୍ୱକୁ ଜଣାଇଛନ୍ତି ଏବଂ ନିକଟରେ ନୂଆଦିଲ୍ଲୀଠାରେ ବିଭିନ୍ନ ଦେଶର ସାମରିକ ସୁରକ୍ଷା ପରିଷଦ ବା ଜାତୀୟ ସୁରକ୍ଷା ପରିଷଦର ସଦସ୍ୟମାନେ ଅଜିତ ଡୋଭାଲଙ୍କ ନେତୃତ୍ୱରେ ଏକ ବୈଠକରେ ବସିଥିଲେ, ସେତେବେଳେ ଅଜିତ ଡୋଭାଲ ମଧ୍ୟ କହିଥିଲେ କି ଆତଙ୍କବାଦୀମାନଙ୍କର ଯଦି ପ୍ରାଣକୁ ଧରିବା, ଏହି ପ୍ରାଣର ସଞ୍ଜୀବନୀ ହେଉଛି ଏମାନଙ୍କୁ ମିଳୁଥିବା ପାଣ୍ଠି। ତେଣୁ ଆତଙ୍କବାଦୀ ପ୍ରୋତ୍ସାହନ ପାଣ୍ଠିକୁ ଯଦି ବନ୍ଦ କରିଦିଆଯାଏ, ତାହେଲେ ଆତଙ୍କ ଏବଂ ଆତଙ୍କବାଦୀ ଗୋଷ୍ଠୀ ସ୍ୱତଃ ଝଡ଼ି ପଡ଼ିବେ। କିନ୍ତୁ ଏବେ ଯଦି ଏହି ଭଳି କିଛି ସଂସ୍ଥା ଏବଂ ବ୍ୟକ୍ତିମାନଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକରେ ଯଦି ଛୁଟ ଦିଆଯାଏ, ଆଗାମୀ ଦିନରେ ଅନେକ ଗୁଡ଼ିଏ ଆତଙ୍କବାଦୀ ଗୋଷ୍ଠୀ ବିଭିନ୍ନ ପ୍ରତିବନ୍ଧକରୁ ମୁକୁଳିଯିବେ ଏବଂ ଏକ ଭୟଙ୍କର ବାତାବରଣ ଦେଖିବାକୁ ମିଳିବ ସାରା ବିଶ୍ୱରେ। ଏହା କୌଣସି ନିର୍ଦ୍ଦିଷ୍ଟ ଦେଶ ପାଇଁ ଏକ ସମସ୍ୟା ନୁହଁ, ବରଂ ବିଶ୍ୱ ପାଇଁ ଆତଙ୍କ ଏକ ବଡ଼ ସମସ୍ୟା। ଏହି ଦିଗରେ ଆମେରିକା ଏବଂ ଆୟାରଲାଣ୍ଡ କ'ଣ ଚିନ୍ତା କରୁଛନ୍ତି ଅଲଗା କଥା, କିନ୍ତୁ ଯେତେବେଳେ ଏହାର ଭୋଟିଂ ପ୍ରସ୍ତାବ ହେଲା, ସେତେବେଳେ ଜଣାପଡ଼ିଥିଲା କି ଭାରତର ଅତ୍ୟଧିକ ବନ୍ଧୁ ରୁଷ ଏହି ମାମଲାକୁ ସମର୍ଥନ କରୁଥିବା ବେଳେ ଭାରତ ମଧ୍ୟ ସମର୍ଥନ କରିବ। କିନ୍ତୁ ଭୋଟିଂ ପ୍ରକ୍ରିୟାରୁ ନିଜକୁ ବିରତ ରଖି ବା ଭୋଟିଂ ନକରି ସିଧାସଳଖ 14ଟି ଦେଶକୁ ଜଣାଇ ଦେଇଥିଲା ଯେ ସେ ଏହି ପ୍ରସ୍ତାବରେ କେବେ ବି ନିଜର ସ୍ୱୀକାରୋକ୍ତିକୁ ଜଣାଉନାହିଁ ବା ମଞ୍ଜୁର କରୁନାହିଁ। ତେଣୁ ଏବେ ଏ ମାମଲା ନିହାତି ମାତ୍ରାରେ ଏକ ବିତର୍କିତ ମାମଲା ହୋଇଛି ଏବଂ ଏହାକୁ ନେଇ ବିଶ୍ୱସ୍ତରୀୟ ଏକ ଆଲୋଚନା ମଧ୍ୟ ଚାଲିଛି, ଯେଉଁଥିରେ ସିଧାସଳଖ ଭାରତ କହିବାକୁ ଚାହିଁଛି କି ଆତଙ୍କ ଏବଂ ଆତଙ୍କବାଦୀ ଗୋଷ୍ଠୀ କେବେ ହେଲେ କୌଣସି ଦେଶ ପାଇଁ ମଙ୍ଗଳକର ନୁହଁ, ବରଂ ଏହା ଉପରେ ଅଧିକ ବିଚାର କରି ଏମାନଙ୍କୁ କେମିତି ମୁକାବିଲା କରାଯାଇପାରିବ, ଏ ନେଇ ସୁରକ୍ଷା ପରିଷଦରେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ପ୍ରସଙ୍ଗକୁ ଯଦି ଆସିବା, ତାହେଲେ ଆମେ ସମସ୍ତେ ଜାଣିଛେ କି ଭାରତ ଫ୍ରାନ୍ସରୁ ପ୍ରାୟ 36ଟି ରାଫେଲ ବିମାନ କିଣିଛି। 35ଟି ଭାରତବର୍ଷକୁ ଆସିଥିବା ବେଳେ ଗୋଟିଏ ଏଯାବତ୍ ଫ୍ରାନ୍ସରେ ରହିଛି। ଏବେ ଏହାର ଏକ ଖୁଲାସା ମଧ୍ୟ ସାମ୍ନାକୁ ଆସିଛି। ଫ୍ରାନ୍ସ ଏକ ହାଇପରସୋନିକ୍ ମିସାଇଲକୁ ନିର୍ମାଣ କରିଛି, ଯାହା ରାଫେଲ F4ରେ ଏହାର ବ୍ୟବହାର କରାଯାଇପାରିବ ଏବଂ ଆକାଶରୁ ଆକାଶରେ ମାଡ଼ କରିପାରୁଥିବା ଏହି ଭୟଙ୍କର ମିସାଇଲ ଏବେ ଫ୍ରାନ୍ସର ଏକ ନୂଆ ଖୋଜ ବା ନୂଆ ସନ୍ଧାନ ବୋଲି କୁହାଯାଉଛି। ଭୂମିରୁ ଆକାଶକୁ ମାଡ଼ କରୁଥିବା ମିସାଇଲକୁ ନିର୍ମାଣ କରିବାର ଯେତିକି ସମୟ ଲାଗେ, ପ୍ରାୟ ତାର ତିନିଗୁଣା ସମୟ ଲାଗିଥାଏ ଆକାଶରୁ ଆକାଶକୁ ମାଡ଼ କରୁଥିବା ଭଳି ହାଇପରସୋନିକ୍ ମିସାଇଲର ନିର୍ମାଣ କ୍ଷେତ୍ରରେ। ଏହି ଦିଗରେ ରାଫେଲର ଯେଉଁ F4 ଭର୍ଜନରେ ଏହାକୁ ନିୟୋଜିତ କରାଯାଇ ଏହାକୁ ବ୍ୟବହାର କରାଯାଇପାରିବ ଏବଂ ଏହା ଅତ୍ୟଧିକ ଭୟଙ୍କର ମାତ୍ରାରେ ଶତ୍ରୁ ଠିକଣାକୁ ହାମଲା କରିପାରିବ, ଏକଥା ଏବେ ଫ୍ରାନ୍ସର ସମ୍ବାଦ ସରବରାହ ସଂସ୍ଥା ତରଫରୁ ଜାଣିବାକୁ ମିଳୁଥିଲେ ହେଁ ଏଯାବତ୍ ଭାରତ ଯେଉଁ ଗୋଟିଏ ରାଫେଲ ପାଇନାହିଁ, ଏହା ବୋଧେ ଫ୍ରାନ୍ସ ଭାରତକୁ ଏକ ସର୍ବାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ବିମାନ କରି ଭାରତ ପଠାଇବାର ଯୋଜନାରେ ରହିଛି ବୋଲି ଜଣାପଡ଼ିଛି। ଏଇ ଯଦି ଆମେ ହାଇପରସୋନିକ୍ ମିସାଇଲ୍ କଥା କହିବା, ତାହେଲେ ବିଶ୍ୱର ଅଳ୍ପ କେତେକ ଦେଶରେ ହାଇପରସୋନିକ୍ ମିସାଇଲ୍ ରହିଛି ଏବଂ ଏବେ ଫ୍ରାନ୍ସ ଏଇ ଯେଉଁ ନୂଆ ଖୋଜ କରିଛି, ନୂଆ ନିର୍ମାଣ କରିଛି ହାଇପରସୋନିକ୍ ମିସାଇଲ୍, ଯାହାକି ରାଫେଲ ବିମାନରେ ନିୟୋଜିତ ହୋଇ ଶତ୍ରୁ ଠିକଣାରେ ହମଲା କରିପାରିବ, ଏହା ନିଶ୍ଚିତ ମାତ୍ରାରେ ବିଶ୍ୱରେ ଏକ ଘାତକ ଫାଇଟର ଜେଟ୍ ହୋଇ ବାହାରିବ, ଏକଥା ସମସ୍ତେ ଜାଣିଛନ୍ତି। ଭାରତରେ ଯେଉଁ ରାଫେଲ ଗୁଡ଼ିକ ବ୍ୟବହାର ହେଉଛି, ଏହା F3 ଭର୍ଜନର, କିନ୍ତୁ ଆଗାମୀ ଦିନରେ ଭାରତକୁ ଆହୁରି ଅଧିକ F4 ଭର୍ଜନର ରାଫେଲ ବିମାନ ଦିଆଯିବ ବୋଲି ଫ୍ରାନ୍ସ ଅତି ଶୀଘ୍ର ଘୋଷଣା ମଧ୍ୟ କରିପାରେ ବୋଲି ଜଣାପଡ଼ିଛି। ତେଣୁ ଏହି ହିସାବରେ ଭାରତକୁ ପ୍ରାୟ 120ଟି ଫାଇଟର ଜେଟ୍ର ଆବଶ୍ୟକତା ରହୁଥିଲେ ମଧ୍ୟ ବ୍ୟାପକ ମାତ୍ରାରେ ଭାରତ ଫ୍ରାନ୍ସରୁ ରାଫେଲ କିଣି ଏହାର ବ୍ୟବହାର କରୁଛି। ଯେଉଁ ଦେଶମାନେ ଫ୍ରାନ୍ସରୁ ରାଫେଲ କିଣି ବ୍ୟବହାର କରୁଛନ୍ତି, ଏମାନଙ୍କୁ ଭବିଷ୍ୟତରେ F4 technology ଯୋଗାଇ ଦେବ ବୋଲି ମଧ୍ୟ ଘୋଷଣା କରିପାରେ। ତେଣୁ ଏହି ହିସାବରେ ଭାରତକୁ ଆସିବାକୁ ଥିବା ଆଉ ଏକ ବିମାନ, ଯାହାକି 36 ନମ୍ବର ବିମାନ, ଏଥିରେ F4 technology ସହ ଏହି ହାଇପରସୋନିକ୍ ମିସାଇଲ୍ ବ୍ୟବହାରର ଟେକ୍ନୋଲୋଜି ସଂଯୁକ୍ତ ହୋଇ ନ ଆସିବ, ଏକଥା ମଧ୍ୟ କହିହେବ ନାହିଁ। ତେବେ ଆଗାମୀ ଦିନରେ ଫ୍ରାନ୍ସ ଏବଂ ଭାରତର ମିଳିତ ରଣନୀତି କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।